ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ। ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ ହ୍ରାସ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 10 ଟଙ୍କା ଉତ୍ପାଦ ଶୁଳ୍କ କମିବ। ଆଗକୁ ରବି ଋତୁ ଆସୁଥିବାରୁ ଚାଷୀଙ୍କ ବୋଝ କିଛିଟା ହାଲକା କରିବାକୁ ଡିଜେଲ ଦାମ 10 ଟଙ୍କା କମାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜ୍ୟ ସରକାରଗୁଡ଼ିକ ଭ୍ୟାଟ୍ କମାଇବାକୁ ମଧ୍ୟ ଅପିଲ କରିଛନ୍ତି କେନ୍ଦ୍ର ସରକାର। ନୂଆ ଦର ବୁଧବାର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ସେପଟେ କେନ୍ଦ୍ର ସରକାରଙ୍କ ପରେ ବିଜେପି ସମର୍ଥିତ ରାଜ୍ୟରେ କମିଲା ଭ୍ୟାଟ୍। କର୍ଣ୍ଣାଟକ, ଆସାମ ଏବଂ ତ୍ରିପୁରାରେ 7 ଟଙ୍କା ଲେଖାଏଁ କମିଲା ଭ୍ୟାଟ୍। ବିହାରରେ ପେଟ୍ରୋଲରେ 1 ଟଙ୍କା 30 ପଇସା, ଡିଜେଲରେ 1 ଟଙ୍କା 90 ପଇସା ଭ୍ୟାଟ୍ କମିଲା। କେନ୍ଦ୍ର ସରକାରଙ୍କ ଦର ହ୍ରାସ ପରେ ଏହା ଅତିରିକ୍ତ ଭାବରେ ଲାଗୁ ହେବ। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ, ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ ହ୍ରାସ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 10 ଟଙ୍କା ଉତ୍ପାଦ ଶୁଳ୍କ କମିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମନୋଜ, କେନ୍ଦ୍ର ସରକାରଙ୍କ ଦେଖିବା କି ଦୀପାବଳି ଭେଟି ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର ଏବଂ ତାପରେ ଦେଖିବା କି ବିଜେପି ଶାସିତ ରାଜ୍ୟଗୁଡ଼ିକ ମଧ୍ୟ ଭ୍ୟାଟ୍ କମାଇଛନ୍ତି। ତ ସମସ୍ତଙ୍କ ନଜର ରହିଛି ଓଡ଼ିଶା ଉପରେ।
ଦେଖନ୍ତୁ, ନିହାତି ଭାବରେ ମୁଁ ପ୍ରଥମେ ମୋର ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଭୁବନେଶ୍ୱରର ଯେଉଁ ରସୁଲଗଡ଼ ପେଟ୍ରୋଲ ପମ୍ପରେ ଅଛି, ପେଟ୍ରୋଲ ପମ୍ପରେ ଦେଖେ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଲାଗି ରହିଛି। ଏଇଟା ଅବଶ୍ୟ ଗୋଟେ ନିହାତି ନୀତିଦିନିଆ କଥା, କିନ୍ତୁ ଯେତେବେଳେ ପେଟ୍ରୋଲ ଦର ଗତକାଲି ରାତି ମଧ୍ୟରାତ୍ରିରୁ କମିଛି, ପାଖାପାଖି ପେଟ୍ରୋଲ କମିଛି 4 ଟଙ୍କାରୁ 6 ଟଙ୍କା ଭିତରେ ଏବଂ ଡିଜେଲ କମିଛି 10 ଟଙ୍କାରୁ 12 ଟଙ୍କା ଭିତରେ, ସେଭଳି ସମୟରେ ନିହାତି ଭାବରେ ଏହା ଗ୍ରାହକମାନଙ୍କ ଆଶ୍ୱସ୍ତି କରିଛି। ଆମେ କିଛି ଗ୍ରାହକମାନଙ୍କର ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବା। ପାଖାପାଖି ପେଟ୍ରୋଲ କମିଛି 4 ଟଙ୍କାରୁ 5 ଟଙ୍କା, ଡିଜେଲ କମିଛି 10 ଟଙ୍କାରୁ 12 ଟଙ୍କା, କ'ଣ କହିବେ?
ପେଟ୍ରୋଲ କମିଥିବା ହେତୁ, ଡିଜେଲ କମିଥିବା ହେତୁ ବହୁତ ଭଲ। ତେଣୁକରି ଆମେ ଯେଉଁ ଗାଡ଼ି ଚଲେଇବାରେ ଯେଉଁ ତେଲ ଦର ଯେଉଁ ବଢ଼ିଥିବା ହେତୁ ଆମକୁ ବହୁତ କଷ୍ଟର ସମ୍ମୁଖୀନ କରିବାକୁ ପଡ଼ୁଛି।
ଦେଖନ୍ତୁ, ତେଲ ଦର ବଢ଼ିଲା ବେଳେ ସେମାନେ ବହୁତ ଦୁଃଖରେ ଥିଲେ, ଏବେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଏ ପେଟ୍ରୋଲ ପମ୍ପର ଯିଏ ମ୍ୟାନେଜର ଅଛନ୍ତି। ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ନିଷ୍ପତ୍ତି ହେଲା, ଲୋକମାନଙ୍କ ଭିତରେ ଆପଣ କ'ଣ ଦେଖୁଛନ୍ତି ଗତକାଲି ରାତିର ସ୍ଥିତି ଆଉ ବର୍ତ୍ତମାନ ସ୍ଥିତି?
କାଲି ରାତିରେ ତ ପ୍ରାୟ ଯେତେବେଳେ ରେଟ୍ କମିଲା, ଲୋକମାନେ ଆଉ ପକାଇବାକୁ ଆସିଲେନି। ଏବେ ସକାଳୁ ଯାହା ହଉ ଭିଡ଼ ହେଉଛି, ଲୋକମାନେ ଖୁସିରେ ତେଲ ପକାଉଛନ୍ତି। ପେଟ୍ରୋଲ ପ୍ରାୟ 6 ଟଙ୍କା 15 ପଇସା କମିଲା ଆଉ ଡିଜେଲ 12 ଟଙ୍କା 28 ପଇସା କମିଲା।
ଆଚ୍ଛା, ଯେତେବେଳେ ପେଟ୍ରୋଲ ଦର ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ଲୋକଙ୍କର, ଆପଣ ତ ଦେଖିଛନ୍ତି ଆଜି ମ୍ୟାନେଜର, ଲୋକଙ୍କର ରିଆକ୍ସନ୍ କ'ଣ ଥିଲା ଆଉ ଏବେ ଲୋକଙ୍କ ରିଆକ୍ସନ୍ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ଆଶ୍ୱସ୍ତି କି ଲୋକ?
ଲୋକ ନିଶ୍ଚିତ ଆଶ୍ୱସ୍ତି, କାହିଁକି ନା ଏତେ ରେଟ୍ରେ ଲୋକମାନେ ସଦାବେଳେ କହୁଥିଲେ କ'ଣ ଏତେ ରେଟ୍ ହେଇଗଲା, ଆମେ କେମିତି ପକେଇବୁ, କେମିତି ଚଳିବୁ? ସ୍ୱଳ୍ପ ଇନକମ୍ ଯାହାର ଯେଉଁମାନଙ୍କର, ସେମାନେ ଭାରି ହଇରାଣ ହେଉଥିଲେ ଆଉ ତେଲ ପକେଇବା ଭାରି କୁଣ୍ଠାବୋଧ ହେଉଥିଲେ।